ଯାଜପୁର ବ୍ଲକ ଅନ୍ତର୍ଗତ ସୁଜନପୁର ପଞ୍ଚାୟତରେ ଆଜି ନୂତନ କରି ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗଦେଇ ସୁଜନପୁର ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ମହାକୁଡ଼ଙ୍କ ସହ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନରୁ ମଞ୍ଜୁରୀ ହୋଇଥିବା ଭତ୍ତା ସହାୟତା ରାଶି ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ନାରାୟଣ ଚନ୍ଦ୍ର ଜେନା, ପଞ୍ଚାୟତ ପର୍ଯ୍ୟବେକ୍ଷକ କୁଳମଣି ବିଶ୍ୱାଳ, ପଞ୍ଚାୟତ ସଭାପତି ବ୍ରହ୍ମାନନ୍ଦ ପଣ୍ଡା, ଜିଆର୍ଏସ୍ ରବିନାରାୟଣ ନାୟକ, ସରପଞ୍ଚ ପ୍ରତିନିଧି ଗଣେଶ୍ୱର ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସୂଚନା ଅନୁଯାୟୀ, ଆଜି ମୋଟ 54 ଜଣଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଇଅଛି। ନୂତନ ଭତ୍ତା ପାଇବା ପରେ ହିତାଧିକାରୀମାନେ ସ୍ଥାନୀୟ ସରପଞ୍ଚ ଓ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ସହ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଆମ ପଞ୍ଚାୟତରେ ନୂଆ ହିତାଧିକାରୀଙ୍କ ସଂଖ୍ୟା 54 ଜଣଙ୍କର ଉପକୃତ ହେଇଛନ୍ତି। ଲୋକମାନଙ୍କ ମଧ୍ୟରେ ଏତେ ମାତ୍ରାରେ ଖୁସି, ଆନନ୍ଦ ଅନୁଭବ କରୁଛନ୍ତି। ଭତ୍ତା ନେଲା ବେଳେ ଯେତେବେଳେ ତାଙ୍କ ହାତରେ 1000 ଟଙ୍କା ଧରାଇ ଦିଆଯାଉଛି, ସେ ଖୁସିରେ କାନ୍ଦି ପକାଉଛନ୍ତି। ଆଜି ଜଣେ ବିଧବା ମା ଯେତେବେଳେ ତାଙ୍କ ପାଖରେ ତାଙ୍କ ସ୍ୱାମୀ ନାହାନ୍ତି ଭାବିବିକିରି ସେ ଯେଉଁ ଚିନ୍ତା କରି ଦୁଃଖର ସହିତ ଥିଲେ ଯେ ମୋ ପରିବାର କେମିତି ଚଳିବ, କିନ୍ତୁ ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସହାୟତା ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି, ଲୋକମାନେ ବହୁତ ଖୁସି। ସେ ସବୁବେଳେ କୁହନ୍ତି, ଆପଣମାନେ ଖୁସି ତ? ପ୍ରକୃତରେ ଆଜି ସମସ୍ତେ ଖୁସି।
ଆଗାମୀ ଦିନରେ ଆମେ ଦେଖିଛୁ ସୁଜନପୁରରେ ବ୍ୟାପକ ଉନ୍ନତି ହେଇଛି। ସେପରି ମାନେ ସୁଜନପୁର ସରପଞ୍ଚ ଆପଣ ଦେଶର ବିଭିନ୍ନ ଜାଗାରେ ପ୍ରତିନିଧିତ୍ୱ କରି ପୁରସ୍କାର ଲାଭ କରିଛନ୍ତି। ଏଇ ଭତ୍ତା ପାଇଲା ପରେ ଲୋକଙ୍କ ମନରେ କ'ଣ ଖୁସି ଲହଡ଼ି ଖେଳିଛି କି ସେ ବିଷୟରେ?
ଲୋକମାନେ, ମୁଁ ଯେତିକି ଅନୁଭବ କରିଛି, ଯେତେବେଳେ ଏରିଆ ଯାଏ, ବହୁତ ଗୁଡ଼ିଏ ମାଆଙ୍କ ପାଖରୁ ବୁଝିଛି, ମା ତମେ ଭତ୍ତା ପାଇକିରି କ'ଣ ଉପକାର ପାଇଛ, କାହାକୁ ଧନ୍ୟବାଦ ଦେବ? ସେ ସବୁବେଳେ ଶଙ୍ଖ ଚିହ୍ନକୁ ହିଁ ଧନ୍ୟବାଦ ଦିଅନ୍ତି ଆଉ କୁହନ୍ତି, ଆମ ନବୀନା ହିଁ ସବୁଠୁ ଧନ୍ୟବାଦର ଯୋଗ୍ୟ। ଯେଉଁ ପୁଅକୁ ଆମେ 10 ଟଙ୍କା ମାଗିଲେ ସେ ମଧ୍ୟ ଆମକୁ ଖର୍ଚ୍ଚ କରିବାକୁ ଦିଅନ୍ତି ନାହିଁ, କିନ୍ତୁ ମାସକୁ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଆମଙ୍କ ପାଖରେ 500 ଟଙ୍କା ଭତ୍ତା ହେଉଛି ଆମେ ହାତରେ ଧରୁ, ସେଦିନ ଆମେ ବହୁତ ଖୁସି ହଉ। ଯେ ଗୋଟେ ମା ମୋତେ କହିଥିଲେ, କହିଲେ, ମୁଁ ଯେଉଁଦିନ ଠାରୁ ହେଉଛି ଭତ୍ତା ପାଇଛି, ସେଇଦିନ ଠାରୁ ମୁଁ ଆଉ ଚିରା ଲୁଗା ପିନ୍ଧିନି। ଆମର ମୁଖ୍ୟମନ୍ତ୍ରୀ ଆଜି ଆମକୁ ଭତ୍ତା ଦେଇ ଆମକୁ ଚିରା ଲୁଗା ପିନ୍ଧେଇବାକୁ ଦେଇନାହାନ୍ତି। ଯେଉଁଦିନ ଠାରୁ ସେ ଆମକୁ ରେସନ କାର୍ଡ଼ ମାଧ୍ୟମରେ ଚାଉଳ ହେଉଛି ଦେଇଛନ୍ତି, ମୋ ପରିବାର ସେଦିନ ଠାରୁ କେବେ ଉପାସରେ ରହିନି। ତେଣୁକରି ଲୋକମାନେ ରେସନ କାର୍ଡ଼, ଭତ୍ତା, ଯେଉଁ ଘର, ଯେଉଁ ସବୁ ଯୋଜନା, ଆମର ଯେତେ ଗୁଡ଼ିଏ ଯୋଜନା ଆସିକିରି ପହଞ୍ଚେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକମାନେ ତା ଦେହରେ ବହୁତ ଉପକାର ପାଇଛନ୍ତି ଆଉ ସେମାନଙ୍କର ସବୁବେଳେ କୃତଜ୍ଞତାର ହାତ ବଢ଼େଇଛନ୍ତି ଆଉ ହାତ ବଢ଼ଉଥିବେ ମଧ୍ୟ।
ମା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜାନକୀ ସାହୁ।
ଆଜି ଯେଉଁ ସୁଜନପୁର ପଞ୍ଚାୟତରେ ଆପଣ ଆସିଥିଲେ ଭତ୍ତା ନେବା ପାଇଁ, କ'ଣ ସେ ବିଷୟ ଟିକେ କୁହନ୍ତୁ।
ନବୀନ ବାବୁ ଟଙ୍କା ଦେଲେ ବୁଢ଼ା ବୁଢ଼ୀମାନଙ୍କୁ, ସେତିକି ତାଙ୍କୁ ଧନ୍ୟବାଦ।
ଆପଣ ଯେଉଁ ଅଛନ୍ତି ଏଠି ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଯେଉଁ ଅବଦାନରେ ଆପଣ ଆଜି ଭତ୍ତା ପାଇଲେ, ସେ କଲେ, ସେ ତାଙ୍କୁ କ'ଣ କହିବେ?
ତାଙ୍କ ପାଇଁ ଭାରି ଖୁସି।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ରହିବ?
ସେ ଯେତିକି ସାହାଯ୍ୟ କଲେ ବହୁତ କଲେ, ନବୀନ ବାବୁ ଯେତିକି ସାହାଯ୍ୟ କଲେ ବହୁତ କଲେ।
ସତ୍ୟଜିତ ବେହେରା ଓ ସୁରେଶ।